ପିତୃ ହତେ ଖାଦ୍ୟ ରସାଳ।
ଖାଦ୍ୟ ରସାଳ।
ଯଦି ବାପା ଚାଲିଗଲେ, ଆପଣ ଯାହା ଚାହିଁବେ ଖାଇବା ପାଇଁ, ଯାହା ଚାହିଁବେ ଖର୍ଚ୍ଚ କରି
ହେଇପାରିବନି ଆଉ।
କିନ୍ତୁ ମାତୃ ହତେ 10 ଦିବସ। ବାପା ଯଦି ମରିଯାଆନ୍ତି, ଗୋଟିଏ ବର୍ଷ ପାଇଁ ପିତୃପୁରୁଷ ବାପା ମୁଖାଗିରି ନେଇଥିବା କର୍ତ୍ତା କାନ୍ଧରେ ରୁହନ୍ତି, ଗୋଟିଏ ବର୍ଷ ପାଇଁ ତା ବିପଦ। କିନ୍ତୁ ମା ଯଦି ଚାଲିଗଲା ପରେ ଯୋଉ ପୁଅ ମୁଖାଗିରି ଦିଏ 3 ବର୍ଷ।
3 ବର୍ଷ।
କାହିଁକି 3 ବର୍ଷ? ମାର ମାୟା, ମାର ମମତା, ମାର ସ୍ନେହ, ମାର ସ୍ୱତନ୍ତ୍ରତା ମୋ ପାଖରୁ ସହଜରେ ସହଜରେ। ଆଜି କୃପି ଡାକିଲେ ମା ଅଛି ତ ନା ଅଛି, ମା ନାହିଁ ତ ଆପଣ ଗୋଟେ ସର୍ତ୍ତ ରଖନ୍ତୁ, ଯଦି ମୁଁ ମରିଯାଏ ମୋ ଛୁଆ ଅନାଥ ହେଇଯିବ, ତମେ ହିଁ ତାର ବାପ ମା ହେବ। ଶପଥ କର ସ୍ୱାମୀ, ମତେ ମାର ମୋ ପେଟକୁ ଛିଡ଼, ମୋ ଛୁଆ ବଞ୍ଚିଥା, ତମେ ବଞ୍ଚିଥା ପର୍ଯ୍ୟନ୍ତ ମୋ ପିଲାକୁ ଧୋଇ ପଡ଼ିବ। ଶପଥ ସତ୍ୟ କର।
ସତ୍ୟ କର।
ମୁଁ ଏଟା କାହିଁକି କହିବି?
କାହିଁକି?
ଗୋଟା ଦୁର୍ବଳ ମନା ଲୋକ ସ୍ୱତନ୍ତ୍ରତା ଯଦି କାହାକୁ ଦେଇ ଦେଇଥିବା ରାଜନୀତି କଥା ଆପଣ କଣ କୁହନ୍ତି? ରାଜନୀତି କେମିତି? ଆଜି ଯେତେବେଳେ ଅଶ୍ୱତ୍ଥାମା ମରିଯାଇଛି, ଅଶ୍ୱତ୍ଥାମା ମରିଯାଇଛି, ପାଣ୍ଡବମାନେ ହୁରି କରିଦେଲେ, ପ୍ରତିପକ୍ଷ ହୁରି କରିଦେଲେ, ଦ୍ରୋଣ କିଙ୍କର କରିଲା ପ୍ରାଣୀଧର ଧନୁ ଯାବନାମ ଶୁଭମ ଧନୁ। ଅଶ୍ୱତ୍ଥ ମରିଗଲା, ମୋ ପ୍ରାଣ ପ୍ରଣାଳୀ, ଜୀବନର ଆରାଧିକା, ମୋ ସ୍ନେହ ଦାୟିନୀ ସ୍ତ୍ରୀ ପାଖରେ ସତ୍ୟ ଅସତ୍ୟ ହେଇଗଲା। ମୁଁ ବଞ୍ଚିଛି କଣ ମରିଗଲା ଠିକ ହେଇଛି, ସ୍ତ୍ରୀ ପାଖରେ କଥା ରଖି ପାଇଲିନି। ଆପଣ ଆଶ୍ଚର୍ଯ୍ୟ ହେବେ। ଶାସ୍ତ୍ର ବାଣୀ ଗୋଟେ କଥା ଆହ୍ଲାଦ ପ୍ରେମଦାୟୀ ପ୍ରିୟା ଏକ ସୌଖ୍ୟକାରୀ, କିନ୍ତୁ ନ ତୁ ଧର୍ମ, ନ ତୁ ଧର୍ମ ପରିଶୀଳ, କିନ୍ତୁ କାର୍ଯ୍ୟାଂଶ କାଳେ। ଯେତେ ବୋଉମାନେ ବସି ସ୍ତ୍ରୀ ମୋର ଅତି ଆପଣା, ସ୍ତ୍ରୀ ମତେ ସ୍ନେହ ଦଉଛି, ସ୍ତ୍ରୀ ମତେ ପ୍ରେମ ଦଉଛି, ମା ଭଳିଆ ସେବା କରୁଛି, ନ ଖାଇକି ମତେ ଖୋଉଛି, ନ ଶୋଇକି ମତେ ଶୋଉଛି, ନ ହସିକି ମତେ ହସଉଛି। ତା ବିନା ମୁଁ ଦୁନିଆକୁ ଅସାର ମନେ କରୁଛି। ବନ୍ଧୁ ତ ବନ୍ଧୁ, ସ୍ତ୍ରୀ ମୋର ବନ୍ଧୁ। କିନ୍ତୁ ମନେ ରଖିଥାଅ, ଇଏ ଯୋଉ ମମତା, ଇଏ ଯୋଉ ସ୍ନେହ, ବିଧିର ବିଧାନ ଭିତରେ କେବଳ ସନ୍ତାନ ସୃଷ୍ଟି କରି ବଂଶ ରକ୍ଷା କରିବା, ସଂସାର ଚଳେଇବା, ଗୋଟା ଲୋଭ ଗୋଟା ମୋହରେ।
ବା ବା ବା, କରେକ୍ଟ କରେକ୍ଟ।
ତା ମାନେ ସ୍ତ୍ରୀକି ଆପଣ ସମସ୍ତର ଜୀବନର ସବୁ କିଛି ଅର୍ପଣ କରିଦିଅନ୍ତି,
ଗଲା ଆଉ।
ସରିବ। ଆଜି ତାର ଜ୍ୱଳନ୍ତ ଉଦାହରଣ ଦ୍ରୋଣଟା ଚିନ୍ତା କରୁଛନ୍ତି ଅସତ୍ୟ ହେଇଗଲା, ପୁଣି ଚିନ୍ତା କର।
କଣ?
ଆପଣଙ୍କର ମହାକବି ଭାରତ କହିଲେ ସହସା ବିଦଧିତ ନ କ୍ରିୟାତାର୍ଜୁନ ମହାକାବ୍ୟ ତା ଧାଡ଼ି ମନେ ରଖିଥାଅ।
ଭାରତ କଣ କହିଲେ?
ସହସା ବିଦଧିତ ନ କ୍ରିୟା ବିବେକ ପରମା ଗୁଣୁତେ ବିମୂର୍ଷକାରୀ ନ ଗୁଣଲୋକ ସ୍ୱୟଂ। ବହୁ କୌଣସି କାର୍ଯ୍ୟ ତରବରି
ନା।
କୌଣସି ଗୋଟା କଠୋର ନିଷ୍ପତ୍ତି ତରବରି, କୌଣସି ନିର୍ଦ୍ଦେଶ ତରବରି କାହାକୁ ଯଦି ଇଏ ତିନି କାର୍ଯ୍ୟ ବା କାହାକୁ ନିର୍ଦ୍ଦେଶ ଦିଅନ୍ତି ତରବରି, କୌଣସି ରାୟଟା ଦିଅନ୍ତି ତରବରି, କୌଣସି କାର୍ଯ୍ୟ କରନ୍ତି ତରବରି, ମହାକବି ଭାରତ ଆପଦା ପଦେ ପଦ ପ୍ରତି ମୁହୂର୍ତ୍ତରେ ବିପଦ ଥାଏ।
ନା। ନା।
ତେବେ ନା ହି ଅର୍ଥାତ୍ ଯେହେତୁ ଗୁଣଲୋକ ସ୍ୱୟଂ ସମ୍ପନ୍ନ, ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନେ ଧାର୍ମିକ ଲୋକ, ଯୋଉମାନେ ନୀତିବାଦ ଲୋକ, ସେମାନେ ଶନୈ ପନ୍ଥା ଶନୈ ପନ୍ଥା ଶନୈ ପନ୍ଥା ଧୀର ପାଣି ପଥର କାଟିଲା ଭଳି ନିଜ ବୁଦ୍ଧି ବିବେକ ସହ ଖଟେଇ କାହିଁକି କହିଲି ନା ଇଏ ତ ଆଚାର୍ଯ୍ୟ ଦ୍ରୋଣ ଚିନ୍ତା କର
କାହିଁକି?
ଆଜ୍ଞା।
କହିଲେ ଏଠି ଦରକାର ପଡୁଛି ମୋର ବିନାଶ। ପୁଅ ପଡ଼ିଲା ବୁଝେଇ କଣ ଲାଭ ଅଛି ସ୍ତ୍ରୀ ପାଖରେ ଅସତୀ, କିନ୍ତୁ ପ୍ରତିପକ୍ଷ ଦଳ ମିଛ କହିছে। ରାଜନୀତି କଣ?
ଆଜ୍ଞା।
କାଳେ ପ୍ରତିପକ୍ଷ ପାଣ୍ଡବମାନେ ମିଛ କହିছে, ଅଶ୍ୱତ୍ଥାମା ପୁଅ ମୋର ମନ
ମିଛ କହିବେ।
ନା।
କିନ୍ତୁ ଜଣ
କାହାକୁ?
ସତ କିଏ କହିବ ନା କେବଳ ଜଣଙ୍କ ଉପରେ ବିଶ୍ୱାସ ହେଲା ଧର୍ମାନନ୍ଦର ଯୁଧିଷ୍ଠିର। ଯୁଧିଷ୍ଠିର କଥା ପଚାରି କାହିଁକି ବିଶ୍ୱାସ ରହିଲା କଥା? ମହାଭାରତରେ ବ୍ୟାସ ଲେଖା କହିଲେ ନିତ୍ୟା ନିଜ ସେବଦନା କବି କଥା ନବାଚ।
ମହୋଦୟ, ସମୟର ତାଡ଼ନା ଭିତରେ ଜାଣୁଛି, ବେଶୀ ସମୟ ଆପଣ ରହିଗଲେ ଟିକେ ଟିକେ ତିନିଟା ନୀତି କଥା ଯେତେ ବାଟ ବସିବା ହବ କଣ?
ଆଜ୍ଞା। ନା।
ହଁ, ଠିକ।
କହିଲେ ଯସ୍ୟ ବଦନାତ ଅନୃତ ବାକ୍ୟ ନ ନିର୍ଜା।
ହଁ।
ଏଯାବତ୍ ଜଣଙ୍କର ବିଚାର
ଆଜ୍ଞା।
କଣ?
ମିଥ୍ୟା କଥା ଯାହା ମୁହଁରେ ଆଜି ପର୍ଯ୍ୟନ୍ତ ଆସି ଇଏ ସତ୍ୟର ଗୋଟେ ସାମଗ୍ରୀ।
ନା। ହଁ।
ଜୀବନ ମରଣ ଚାଲିଯିବ।
ମିଛ କହିବେନି ଆଉ।
କହିଲେ ମୁଁ ଗୁରୁ, ସେ ମୋ ଛାତ୍ର, ମୁଁ ଜାଣିନି।
ହଁ।
ତେଣୁ ଚିନ୍ତା କଲେ ଧର୍ମନନ୍ଦନ ଯୁଧିଷ୍ଠିର
ଆଜ୍ଞା। ହଁ। ପଚାରିବି।
ମୋ ପୁଅ ମରିଛି। ଯଦି ଯୁଧିଷ୍ଠିର କହିଲେ ହଁ, ମୋ ପୁଅ ମରିଛି, କାହିଁକିନା ରାଜନୀତି ଚାଲିଲା।
ହଁ।
ହେଲେ ଯେତେ ରାଜନୀତି ଥାଉ, ରାଜନୀତି ସତ୍ୟରେ ଥାଉ, ଯୁଧିଷ୍ଠିର ମିଥ୍ୟା କହିବେ କେବେ ସେ।
ହଁ। ହଁ।
ଅତଏବ ପ୍ରତିପକ୍ଷକୁ ହୁଏତ ଯୁଦ୍ଧ ଭୂମିରେ ଯୋଉମାନେ ଯାଆନ୍ତି କିଛି ନା କିଛି ଆଳାପ କରିବା ପାଇଁ, ଆତ୍ମସମର୍ପଣ କରିବା ପଦ୍ଧତି କଣ ନା ତୃଣା ପାଟିରେ ଘାସ କାମୁଡ଼ି, ପାଦୁକା ବିହୀନ ପାଦ ଦ୍ରୋଣ ବି ହେଇଥିବ, କବଚ ବିହୀନ ହଉଥିବ, ଦ୍ରୋଣ ବି ହେଲେ, ଅସ୍ତ୍ର ବିହୀନ ହାତ ଦ୍ରୋଣ ବି ହେଲେ, ପଗଡ଼ି ବିହୀନ ଉଶୀଣିଷ ବିହୀନ ମସ୍ତକ ଦ୍ରୋଣ ବି ହେଲେ, ରଥରୁ ଓହ୍ଲେଇଲେ, ଆଖି ଲୁହଧାର କରୁଛି, ମୋ ପୁଅ ମରିଯାଇଛି, ମୁଁ ସ୍ତ୍ରୀ ପାଖରେ ଅସହ୍ୟ ହେଇଗଲି, କାନ୍ଦି କାନ୍ଦି ଯୁଧିଷ୍ଠିର ହୁଏତ ରଥ ପାଖରେ ରାଜନୀତିଟା କଣ ଦେଖିଲ?
ହଁ। ଆଜ୍ଞା। ପାଦ। ହଁ। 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 ଆଜ୍ଞା। ହଁ। ହଁ। ପହଞ୍ଚିଲେ।
ମୁଁ ଯୋଉ କଥା କହିଛି, ରାଜନୀତି ପାଖରେ ବାପ ପୁଅ ରାଜନୀତି ପାଖରେ ଗୁରୁ ଛାତ୍ର ନା।
ନା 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 ନା।
ମୁଁ ବସିଥିଲି ବୋଲିକି ଆସନରେ ଅର୍ଜୁନ ବସିଲା।
ହଁ।
କିଏ ବସ ନା, ଆପଣ ତଳେ ବସୁ, ମୁଁ ଉପରେ ବସିବି।
ହଁ।
କିନ୍ତୁ ଏମିତି ଗୋଟେ ବେଳ ୟାକୁ ଏ ଅର୍ଜୁନ ଶିଖିଲାକୁ ପାଲାବାଲା ସିଏ ଆଚରଣ ଶାସ୍ତ୍ର ଭିତରେ ଦେଖନ୍ତୁ, ଆଜି ଯୁଧିଷ୍ଠିର ରଥ ଉପରେ ଛିଡା ହେଇଛନ୍ତି, ପୋଷାକ ପତ୍ର ପରିଧାନ କରିছে, କାହିଁକିନା ଗୋଟେ ପକ୍ଷର ନେତା।
ହଁ। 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 ଆଜ୍ଞା।
ହେଲେ ଗୁରୁ ଦ୍ରୋଣ ପାଦୁକା ବିହୀନ ପାଦ, କବଚ ବିହୀନ ବକ୍ଷ, ତୁଣୀର ବିହୀନ ସ୍କନ୍ଧ, ଅସ୍ତ୍ର ବିହୀନ ହାତ, ଉଶୀଣିଷ ବିହୀନ ମସ୍ତକ, ଆଖିରେ ଲୁହ, ଅନ୍ତରରେ କୋହ, ଦ୍ରୋଣାସନ କରିଛନ୍ତି ଯୁଧିଷ୍ଠିରଙ୍କ ଧର୍ମ ରଥ ପାଖରେ ଛିଡା ହେଇଛନ୍ତି।
ପାଦ। ହଁ। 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 ହଁ।
ଓହୋ।
ତଳକୁ ଓହ୍ଲଉନା ଯୁଧିଷ୍ଠିର ଚାହିଁଛନ୍ତି, ହାତ ଟେକିଲେ।
ନା।
ରାଜନୀତିଟା କଣ? କୁଆଡେ ଧର୍ମ ରକ୍ଷା କରିବାକୁ ଭଗବାନ ଆଇଛନ୍ତି?
ହଁ।
ଗୋଟିଏ ପ୍ରଶ୍ନ ହୁଏତ ଆଚାର୍ଯ୍ୟ ଦ୍ରୋଣ
ଦ୍ରୋଣ।
କହିଲେ, ହେ ପ୍ରତିନିଧି, ହେ ସାମନ୍ତ ପାଣ୍ଡବ ଶ୍ରେଷ୍ଠ,
ହଁ।
ମୁଁ ଏକରେ ବ୍ରାହ୍ମଣ, ଆପଣ କ୍ଷତ୍ରିୟ।
ହଁ।
ଦୁଇରେ ମୁଁ ଗୁରୁ, ଆପଣ ମୋର
ତୁମେ ଛାତ୍ର।
ଛାତ୍ର।
ଶିଷ୍ୟ। ଶ୍ରୀ ଭାର୍ଗବ ବୋଲେ ଗୁରୁ ପାଣ୍ଡବ, କିନ୍ତୁ କୋଦଣ୍ଡ କର୍ମଣି ଗୁରୁ ତଦିଦಂ ବ୍ରବୀମି।
ହଁ।
ହଁ।
ମୁଁ କୋଦଣ୍ଡ ଶିକ୍ଷା ତମକୁ, ଧନୁର୍ବିଦ୍ୟା ଶିକ୍ଷା ତମକୁ ଦେଇଛି, ମୁଁ ଗୁରୁ, ଆପଣ ମୋର ଶିଷ୍ୟ।
ହଁ। ଛାତ୍ର।
ତିନିରେ ଏତେ ବଡ ସମାଙ୍ଗଣରେ ଆପଣ ପାଣ୍ଡବ ପକ୍ଷର ପ୍ରତିନିଧି, ମୁଁ କୌରବ ପକ୍ଷର ପ୍ରତିନିଧି।
ହଁ।
ଓହୋ।
ମୁଁ ବର୍ତ୍ତମାନ ନିଶସ୍ତ୍ର, ନିରଥ, ଅଶ୍ରୁ ଗଦଗଦ ସ୍ତ୍ରୀ।
ହଁ।
ମୁଁ ପୁତ୍ର ବିଧବା ବିଧୁର କାତର। ଦୁଇରେ ମୁଁ ହାତ ଯୋଡ଼ି ଜିଜ୍ଞାସା, ଆପଣ ଜଣେ ସାମନ୍ତ ସମ୍ରାଟ,
ହଁ।
ମୋ ପୁଅ ମରିଛି କି? ହେ ସତ୍ୟ ସନ୍ଧ ଯୁଧିଷ୍ଠିର, ମୋ ପୁଅ ମରିଛି, ମୋ ପୁଅ ଅଶ୍ୱତ୍ଥାମା ମରିଛି, ମରିଛି।
ହଁ।